ବର୍ଷ 2026କୁ ସ୍ୱାଗତ କରିବା ପାଇଁ ପୁରଠୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ ଏବଂ ଆସ୍କାରେ ମଧ୍ୟ ବେଶ ହର୍ଷ ଉଲ୍ଲାସର ସହିତ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଉପାନ୍ତ ଗ୍ରାମରେ ପ୍ରବଳ ଶୀତ ମଧ୍ୟରେ ବି ଉପାନ୍ତ ଗାଁ ଲୋକେ ରାଗ ରୁଷା ସବୁ ଭୁଲି ପାଳନ କରିଛନ୍ତି ନୂଆବର୍ଷକୁ। 2025କୁ ବିଦାୟ ଦେଇ ନୂତନ ବର୍ଷ 2026କୁ ସେମାନେ ସ୍ୱାଗତ କରିଛନ୍ତି। ପାରମ୍ପରିକ ଗୀତର ତାଳେ ତାଳେ ବାଜା ମୃଦଙ୍ଗ ବଜାଇ ପୁରା ରାତିରେ ସେମାନେ ଝୁମିଛନ୍ତି। ଗାଁ ଲୋକଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ଗୌଡ଼। ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟ ଗୀତର ଆସର କେମିତି ଜମୁଛି ଏବଂ ଏ ଚିତ୍ର କେବଳ ଗଞ୍ଜାମ ଧରାକୋଟର ଆପଣ ଦେଖୁନାହାନ୍ତି, ଏ ଚିତ୍ର ଅନେକ ଗାଁ ଏବଂ ସହର ଗୁଡ଼ିକରେ ଦେଖିବାକୁ ମିଳିଥିଲା। ଗତ ରାତିରେ ଯେତେବେଳେ ଘଣ୍ଟାରେ 12ଟା ବାଜିଥିଲା, ସେତେବେଳେ ସମସ୍ତେ ଝୁମିଥିଲେ, ସମସ୍ତେ ନାଚିଥିଲେ। କିଏ ବଲିଉଡ ନାଇଟ୍ କରି ଝୁମିଥିଲା ତ କିଏ ପାରମ୍ପରିକ ନୃତ୍ୟ ଗୀତର ବାଦ୍ୟରେ ତାଳେ ତାଳେ ଝୁମିଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗଞ୍ଜାମ ଧରାକୋଟର ଦୃଶ୍ୟ, ଯେଉଁଠି ଧୁମଧାମରେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରାଯାଇଛି ଏବଂ ଇଏ ନୂଆବର୍ଷ ଯେତେବେଳେ ନୂଆ ଆଶା, ନୂଆ ସମ୍ଭାବନା, ନୂଆ ସ୍ୱପ୍ନ ନେଇ ଆସିଛି ଏବଂ ଗତକାଲି ଆମେ ଦେଖିଲୁ ଯେ ବିଭିନ୍ନ ସ୍ଥାନରେ କେମିତି ରଙ୍ଗୀନ ପରିବେଶ ରହିଛି ଏବଂ ସମସ୍ତେ ଏ ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିଛନ୍ତି। କିଏ ବଲିଉଡ ନାଇଟ୍ରେ ଝୁମିଥିଲା, କିଏ ପାରମ୍ପରିକ ବାଦ୍ୟ ସହିତ ଗୀତ ସହିତ ଝୁମିଥିଲା, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। କେମିତି ଯୁବକ ଯୁବତୀମାନେ, ସବୁ ବର୍ଗର ଲୋକେ ପାରମ୍ପରିକ ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ ଝୁମୁଛନ୍ତି। ନୂଆବର୍ଷ ସଂକେତ ଦିଏ ଯେ ସବୁ ଶେଷ ପରେ ଏକ ନୂଆ ଆରମ୍ଭ ହୋଇଥାଏ ଏବଂ ଡିସେମ୍ବର 31 ତାରିଖ ରାତିର ଶେଷ ପ୍ରହର ପରେ ଯେତେବେଳେ ଜାନୁଆରୀ 1ରେ ଆଜି ସୂର୍ଯ୍ୟୋଦୟ ହୋଇଛି, ସେତେବେଳେ ତାହା ନିଜ ସହିତ ନୂଆ ସ୍ୱପ୍ନ ଏବଂ ନୂଆ ସମ୍ଭାବନା ନେଇ ଆସିଛି ଏବଂ ଅତୀତର ଯେଉଁ ପରାଜୟ ରହିଛି, ଦୁଃଖ ରହିଛି, ତାକୁ ଭୁଲି ନୂଆ ସୂର୍ଯ୍ୟର କିରଣ ସହିତ ଜୀବନକୁ ସଜାଇବାର ନାଁ ହେଉଛି ଏ ନୂଆ ବର୍ଷ ଏବଂ ଏହା ଆମକୁ ଶିଖାଇଥାଏ ଯେ ସମୟ କେଉଁଠି କେବେ ବି କାହା ପାଇଁ ଅଟକି ରହେ ନାହିଁ।